Hello everyone, welcome to our YouTube channel. ଆଜି ସଣ୍ଡେର ଅପଡ଼େଟ୍ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ଦେଖୁ ଦେଖୁକା ଲାଇକ୍ ସେୟାର ନିଶ୍ଚୟ କରିବେ। ଆଜି ଆମେ ଦେଖିବା ଆମ ଗାର୍ଡ଼େନରେ କ'ଣ କ'ଣ ସବୁ ଫୁଲ ଫୁଟିଛି। ଶୀତ ଦିନର ଫୁଲ ବି ଏଇ ଖରା ଦିନରେ ଆମେ ଦେଖିବାକୁ ପାଇଥାନ୍ତି। ଏଇ ଗୋଟିଏ ମାର୍ଚ୍ଚ ମାସରେ, ଏପ୍ରିଲ ମାସକୁ ଏତେଟା ୱିଣ୍ଟର ଫ୍ଲାୱାର କିଛି ଗାର୍ଡ଼େନରେ ନଥାଏ। ତାହେଲେ ଆଜି ୱିଣ୍ଟରର ଫ୍ଲାୱାର ଦେଖିବା, ତା ସହିତ ସମରର ବି କିଛି ଫ୍ଲାୱାର ଫୁଟିବ, ସେସବୁ ବିଷୟରେ କଥା ହେବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଏଇଠି ଦେଖିପାରୁଥିବେ ସୁନ୍ଦର ଜରବେରା, ବହୁତ ସୁନ୍ଦର ଫ୍ଲାୱାର, ୟେଲୋ ଫ୍ଲାୱାର। ୟେଲୋ କଲର୍ର ଜରବେରା ବହୁତ ହାର୍ଡ଼ି ହେଇଥାଏ, ଭଲ ଲାଷ୍ଟିଂ କରେ, ଏତେ ସେଥିରେ କିଛି ଆଟାକ୍ ହୁଏନି। ଦେଖିପାରୁଥିବେ ବହୁତ ସୁନ୍ଦର ଜରବେରା ହେଇଛି। ତାପରେ ପିଟୁନିଆ, ପିଟୁନିଆ ତ ବହୁତ ପରିମାଣରେ ଫୁଲ ହେଇଛି, ବିଭିନ୍ନ କଲର୍ ବି ମୋ ପାଖରେ ଅଛି। ଏଇଟା ତ ବହୁତ ସୁନ୍ଦର ଲାଗୁଛି କଲର୍ଟା। ଦେଖିପାରୁଥିବେ ପିଟୁନିଆର କେତେ କଲର୍ ମୋ ପାଖରେ ଅଛି। ତାପରେ ଏଠି ଦେଖନ୍ତୁ, ମୁଁ ଇମ୍ପେସେନ୍ସର କଟିଂ ଗୋଟେ ଲଗେଇଥିଲି, ଯେଉଁଟାକି ଭଲ ଗ୍ରୋ କଲାଣି, ବଞ୍ଚି ଯାଇଛି ଏହାର କଟିଂ। ତାପରେ ଦେଖିନିଅନ୍ତୁ ଆମର ଜିନିଆ, ଏଇଟା ଖରାଦିନିଆ ଜିନିଆ। ଏଇଠି ବି ଆଉ ଗୋଟେ କଲର୍ ମୋ ପାଖରେ ଅଛି, ଲାଇଟ୍ ପିଙ୍କ କଲର୍। ଏଇଟା ବି ଖୁବ୍ ସୁନ୍ଦର ଫ୍ଲାୱାର ଖରାଦିନର। ତାପରେ ଦେଖନ୍ତୁ ପେଣ୍ଟାସ୍, ପେଣ୍ଟାସ୍ କେତେ ସୁନ୍ଦର ଭାବରେ ଫୁଟିଛି। ଛୋଟିଆ ପ୍ଲାଣ୍ଟରେ ପୁରା ପ୍ଲାଣ୍ଟ ସାରା ଫୁଲ। ଏଠି ବି କଢ଼ ହେଇଛି। ଯେତେବେଳେ ବି ସ୍ପେଣ୍ଟ ଫ୍ଲାୱାର ଦେଖୁଥିବେ, ସ୍ପେଣ୍ଟ ହେଇଗଲା ପରେ ତାକୁ କାଢ଼ିଦେବେ। ତାପରେ ଏଇଠି ଦେଖିପାରୁଥିବେ ଇମ୍ପାସେନ୍ସ ଗଛ ଭରିକି ପୁରା ଫୁଲ ଥିଲା, ଏବେ କମିଯାଇଛି, ପୁଣି କଢ଼ ଆରମ୍ଭ ହେଇଗଲାଣି। ଇଏ ଆଉ ଗୋଟେ କଲର୍। ଏଇ ଦୁଇଟି ପ୍ଲାଣ୍ଟରେ ଫୁଲ ସରିଯାଇଛି, ପୁଣି ଥରେ ଆସିବ। ଏଠି ଦେଖିପାରୁଥିବେ ରୋଜ୍, ଏଇଟା ବି ସ୍ପେଣ୍ଟ ହେଇଗଲାଣି। ତାପରେ ଦେଖନ୍ତୁ ଏଇଟା ହେଲା ଆମର ଦେଶୀ କଲଞ୍ଚୁ, ଏଇଟା ହେଲା ହାଇବ୍ରିଡ୍। ତାପରେ ଏଇଠି ଦେଖିପାରୁଥିବେ ୱାଣ୍ଡରିଂ ଜିଉ, ଟଟଲ ଭାଇନ୍, ଆର ଏବେ ସିଜିନ୍, ଆକୁ ଯଦି ଲଗେଇ ନାହାନ୍ତି ତାହେଲେ ନିଶ୍ଚୟ ଏବେ ଲଗେଇ ଦିଅନ୍ତୁ। ଟଟଲ ଭାଇନ୍ ଆଉ ୱାଣ୍ଡରିଂ ଜିଉ ହ୍ୟାଙ୍ଗିଂ ପ୍ଲାଣ୍ଟରେ ଖୁବ୍ ସୁନ୍ଦର ଲାଗେ। ଯଦି ଲଗେଇ ନାହାନ୍ତି ତାହେଲେ ନିଶ୍ଚୟ ଲଗେଇବେ। ଏବେ ଆର ଗ୍ରୋ କରିବାର ଭଲ ସିଜିନ୍ ଏଟା। ଏଇଠି ଦେଖନ୍ତୁ ବୋଗନଭିଲିଆ କେତେ ସୁନ୍ଦର ଫ୍ଲାୱାରିଂ କରିଛି। ଖରାଦିନର ଏଇଟା ବି ଗୋଟେ ବହୁତ ସୁନ୍ଦର ଫ୍ଲାୱାର ଆଉ ହାର୍ଡ଼ି ମଧ୍ୟ। ଆର କଟିଂ ଏବେ ଲଗେଇ ପାରିବେ, ବର୍ଷା ଦିନରେ ଲଗେଇଲେ ଆହୁରି ଭଲ। ଟିକେ ଅପେକ୍ଷା କରିଯାଆନ୍ତୁ, ଯଦି ଏବେ ଲଗେଇ ନାହାନ୍ତି ତାହେଲେ ବର୍ଷା ଦିନରେ ଲଗେଇବେ। ଏଇଟା ବହୁତ ଭଲ ଭାବେ ଗ୍ରୋ କରେ। ଗୋଟେ ଗଛ ଥିଲେ ଏଥିରୁ ଆମେ ଅନେକ ପ୍ଲାଣ୍ଟ ପାଇପାରିବା। ତାପରେ ଏଇଟା ହେଲା ଆମର ପର୍ସୁଲିନ୍, ଏଇଟା ଖରାଦିନର ବହୁତ ସୁନ୍ଦର ଫ୍ଲାୱାର ପ୍ଲାଣ୍ଟ। ଏଇଟା ତ ଜାଣିଥିବେ ଆଡେନିୟମ୍। ଏଇଟା ଭିନକା, ହାଇବ୍ରିଡ୍ ଭିନକା ଆମର। ଏଇଟା ଆମର ୟୁଫୋର୍ବିଆ ମିଲି। ତଳେ ଦେଖିନେବା କେତେ ସୁନ୍ଦର ହାଇବ୍ରିଡ୍ ଭିନକା ହେଇଛି। ଏଇଟା ଗଜାନିଆ, ଟିକେ ଖରା ଆସିଲେ ଏଇଟା ଖୋଲିବ ଫୁଲଟା, ଏବେ ବନ୍ଦ ହେଇଯାଏ ସନ୍ଧ୍ୟାରୁ। ତାପରେ ଏଇଟା ଦେଖନ୍ତୁ, ୱିଣ୍ଟରର ଫ୍ଲାୱାରିଂ ପ୍ଲାଣ୍ଟ ସାଲଭିଆ। ସାଲଭିଆ ବି ଏବେ ଫୁଲ ଫୁଟୁଛି, କିନ୍ତୁ ଲାଗୁଛି ଏଇ ମାସ ଲାଷ୍ଟ, ଆଉ ଆଗକୁ ଯିବନି। ତାପରେ ଦେଖିନେବା ଭର୍ବିନା। ଭର୍ବିନା ଫ୍ଲାୱାର କେତେ ସୁନ୍ଦର। ଏଇଟା ହେଲା ରେଡ଼୍ କଲର୍। ତାପରେ ଚାଲନ୍ତୁ ଦେଖିବା ଆଉ କେଉଁ କେଉଁ କଲର୍ ମୋ ପାଖରେ ଅଛି ଭର୍ବିନା। ଏଇଠି ଦେଖିନିଅନ୍ତୁ ଆଉ ଗୋଟେ କଲର୍ ଭର୍ବିନାର। ଏଇ କଲର୍ଟା ବହୁତ ସୁନ୍ଦର ଲାଗୁଛି। ତାପରେ ଏଇଟା ହ୍ୱାଇଟ୍। ଏଇଟା ମରୁନ୍ କଲର୍। ଆଉ ଗୋଟେ ପ୍ଲାଣ୍ଟରେ ମୁଁ ଆକୁ ଲଗେଇଛି। ଏଇଟା ୟୁଫୋର୍ବିଆ ମିଲି। ଗଛ ସାରା ପୁରା ଫୁଲ ଆସିଛି ଏଥିରେ। ତାପରେ ଏପଟେ ତ କସ୍ମସ୍ ଦେଖିଥିବେ। ଏଠି ଡାଲିଆ। ଏଇଠି ୱିଣ୍ଟରର ଫ୍ଲାୱାର ସେବତୀ ଅଛି। ଏଠି ମଧ୍ୟ କିଛି ସେବତୀ ଅଛି। ତାହେଲେ ଭିଡ଼ିଓଟିକୁ ଏଇଠି ରଖୁଛି। Thank you, thanks for watching.